ନମସ୍କାର, ଜୟ ଜଗନ୍ନାଥ। Welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ କି ଆମେ ବହୁତ ନାଚି ନାଚି ଭାଇ ବାହାଘରରେ ପହଞ୍ଚି ଯାଇଥିଲୁ ଭେନ୍ୟୁରେ, ଯେଉଁଠି ହେବ ବାହାଘର। ବରଯାତ୍ରୀ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଗଲା। ତ ଟିକେ ପଛକୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି କି ଆମେ କେମିତି କ'ଣ ଡ୍ୟାନ୍ସ କରିଥିଲୁ। ବହୁତ ହି ମଜାମସ୍ତି କରିଥିଲୁ, ଯେଉଁ ମଜାମସ୍ତି କି ମାନେ ନେକ୍ସଟ ସାଦି ଯାଏ ମାନେ ମନେ ରହିବ, ନେକ୍ସଟ ବାହାଘର, ଘରର ନେକ୍ସଟ ବାହାଘର ଯାଏ ନିଶ୍ଚୟ ମନେ ରହିବ। ତ ଏଠି ଆମର ସ୍ୱାଗତ ହେଉଛି ବରଯାତ୍ରୀର ଆଉ ବର ପିଲାର ସ୍ୱାଗତ ହେଉଛି ଏଠି। ଯାହା ଯେମିତି ରିଚୁଆଲ୍ସ ହୁଏ, ସେସବୁ ରିଚୁଆଲ୍ସ କରିକି ଏଠି ସ୍ୱାଗତ ହେଉଛି। କ'ଣ କେମିତି ରିଚୁଆଲ୍ସ ହୁଏ, ମୋତେ ବି ଭଲସେ ମନେ ନାହିଁ। ଟିକେ ଟିକେ ମୁଁ ସୁଟ୍ କରିଥିଲି। ହଁ, ଭାଇ ବୋଧେ, ମାନେ ଝିଅର ଭାଇ ଏଠି ତାକୁ ସ୍ୱାଗତ କଲେ। ଆଉ ଏଠି ହେଉଛି ଭୋଜି ଟାଇମ୍। ସିଧା ବରଯାତ୍ରୀ ପହଞ୍ଚିଲା ମାତ୍ରେ ଆମକୁ ଏତେ ଶୋଷ ଆଉ ଭୋକ ଲାଗୁଥିଲା, ଆମେ ପହଞ୍ଚିଗଲୁ ଖାଇବା ଡେଷ୍ଟିନେସନରେ। ମାନେ ନେକ୍ସଟ ଫ୍ଲୋରରେ ଥିଲା ଖାଇବା। ତିନିଟା ଫ୍ଲୋର୍ ଥିଲା, ଗୋଟେ ଫ୍ଲୋରରେ ବାହାଘର ହେଉଥିଲା ଆଉ ଗୋଟେ ଫ୍ଲୋରରେ ଖାଇବା ହେଉଥିଲା। ତ ସେ ଖାଇବା ଜାଗାକୁ ଆମେ ପହଞ୍ଚି ଯାଇକି ଫାର୍ଷ୍ଟ ତ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଏସବୁ ଜିନିଷ, ଯେହେତୁ ଖରାରେ ଆସିଥିଲୁ, ସେଗୁଡ଼ାକ ଖାଇ ପକାଇଲୁ। ତାପରେ ବହୁତ ଗୁଡ଼ାଏ ଆଇଟମ୍ ହେଇଥିଲା, ସେ ସବୁ ଜିନିଷ ଆମେ ଏନ୍ଜୟ। ଫ୍ୟାମିଲି ବାହାଘରରେ ଫ୍ୟାମିଲି ରିୟୁନିୟନ୍ ହୁଏ, ମାନେ ସମସ୍ତେ ଏକାଥରକେ ଆମେ ଦେଖାଦେଖି ହଉ ଆଉ ବହୁତ ହି ମଜାମସ୍ତି ହୁଏ ସେଇଥିପାଇଁ, କାରଣ ଆମ ଫ୍ୟାମିଲି ହେଉଛି ବହୁତ ବଡ଼ ଆଉ ସମସ୍ତେ ଯାକ ଏମିତି କିଛି ବାହାଘର କିଛି ଫଙ୍କସନ୍ ହେଲେ ଆମେ ଏକାଠି ହଉ। ତ ଏକାଠି ସମସ୍ତେ ବହୁତ ମସ୍ତି କରିଥିଲୁ, ଖା ପିଅ କରିକି ବହୁତ ମସ୍ତି କରିଥିଲୁ। ତ ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଇଏ ଯେତେ ଦେଖୁଛନ୍ତି, ଇଏ ହେଉଛନ୍ତି ଏପଟେ ମୋର ଗୋଟେ ପିଇସି, ସେପଟେ ମୋର ଗୋଟେ ପିଇସି, ମଝିରେ ଅଛନ୍ତି ମୋ ହଳଦିଆ କଲର୍ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ସେ ଭାଉଜ, ଆଉ ପଛରେ ଦୁଇଟା ମୋ ଭଉଣୀ। ସମସ୍ତଙ୍କୁ ତ ଜାଣି ବି ଥିବେ ଟିକେ ଟିକେ। ତ ଏମିତି କିଛି ମଜାମସ୍ତି। ଇଏ ଦେଖନ୍ତୁ, ଆମ ଭାଇମାନେ ଆସିଗଲେ, ତ କହୁଛନ୍ତି ଆମକୁ ବ୍ଲଗ୍ରେ କାହିଁ ନେଉନୁ? ତ ସମସ୍ତଙ୍କୁ ବ୍ଲଗ୍ରେ ନେଇକି ସମସ୍ତଙ୍କ ସହିତ ବହୁତ ଫଟୋ ଉଠା ହେଲା। ଆଉ ଆକ୍ଚୁଆଲି ଗୋଟେ ମେମୋରେବୁଲ୍ ଜିନିଷ ଘରର ବାହାଘର, ଏଇଟା ହିଁ ମଜା ଲାଗେ କି ଗୋଟେ ଦିନ ପାଇଁ ହଉନା କାହିଁକି, ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଦୂରେଇକି ଟିକେ ଏନ୍ଜୟ କରିବାର ହୁଏ ଫ୍ୟାମିଲି ସହିତ, ତ ବହୁତ ହି ବଢ଼ିଆ ଲାଗେ ଆକ୍ଚୁଆଲି।
ଦେଖେ, ଭିଡ଼ିଓରେ ଫଟୋ ହେଲା।
ଭିଡ଼ିଓ କରୁଛୁ ବୋ, ଭିଡ଼ିଓ।
ସେଠି ଭୋଜି ଭାତ ଖାଇସାରିଲୁ। ତାପରେ ବହୁତ ସାରା ଫଟୋସ୍ ଆମେ ଭାଇ ଭଉଣୀ ସମସ୍ତେ କ୍ଲିକ୍ କଲୁ। ତାପରେ ଆସିଛୁ ଆମେ ଭାଉଜଙ୍କୁ ଦେଖା କରିବାକୁ। ଫାର୍ଷ୍ଟ ଦେଖା କରିବା କଥା, କିନ୍ତୁ ଏତେ ଜୋର ଶୋଷ ଲାଗୁଥିଲା ଯେ ଆମେ ସିଧା ଉପରକୁ ପଳେଇଲୁ। ତ ଇଏ ହେଉଛନ୍ତି ଆମ ନୂଆ ଭାଉଜ ଆଉ ଇଏ ହେଉଛନ୍ତି ଆମ ପୁରୁଣା ଭାଉଜ। ମାନେ ସେ ସବୁ ଜାଗାରେ ନିହାତି ରହିବେ, ଭିଡ଼ିଓଜ୍ ଆଣ୍ଡ ଫଟୋଜ୍ ଆସିଲା ମାନେ ସେ ନିହାତି ରହିବେ। ତ ଇଏ ହେଉଛନ୍ତି ଆମର ସୁନ୍ଦର ସା ନୂଆ ଭାଉଜ, ଦେଖିଦିଅନ୍ତୁ ଆପଣମାନେ ବି। ତ ତାଙ୍କ ପାଖକୁ ଗଲୁ, ସେଠି ଟିକେ ଗୁଲି ଖଟି ହେଲା, ଟିକେ ମଜାମସ୍ତି ହେଲା ସମସ୍ତଙ୍କ ସହିତ। ସେ ବି ଆମ ଫ୍ୟାମିଲିକୁ ଦେଖିକି ଡରି ଯାଇଥିବେ, ଏତେ ମଜାମସ୍ତି ଆମେମାନେ ସମସ୍ତେ କରୁ। ତ ଫାଇନାଲି ଆମେ ସବୁଠି ଖାଇସାରିଲା ପରେ ଏଠିକି ପଳେଇ ଆସିଛୁ ଘରକୁ, ଯେଉଁଠି ମାନେ ଭାଇର ଘରକୁ। ଏଠି ହେବ ଯେତେବେଳେ ହାତ ଗଣ୍ଠି ପଡ଼େ, ଆମ ଆଡ଼େ ହୁଏ କ'ଣ ରିଚୁଆଲ୍ସ ଥାଏ କି ଯେତେବେଳେ ହାତ ଗଣ୍ଠି ପଡ଼େ, ସେଇ ସମୟରେ ଘରେ, ମାନେ ଘରେ 7 ଜଣ ଲେଡ଼ିଜ୍ ରହିକି ହାତ ଗଣ୍ଠି ଭୋଜି କରନ୍ତି। କ୍ଷୀରି ହୁଏ, ମା ରୋଷେଇ କରେ କ୍ଷୀରି, ଆଉ ଯେଉଁ 7ଟା ଲେଡ଼ିଜ୍ ଥାଆନ୍ତି ତାଙ୍କୁ ସିନ୍ଦୁର ଦିଆଯାଏ, ଚୁଡ଼ି ଦିଆଯାଏ ଆଉ ହାତ ଗଣ୍ଠି ଭୋଜି ବୋଲି ଗୋଟେ ଜିନିଷ ହୁଏ। ତ ମୁଁ ଏଇଟା ବି ଜାଣିନଥିଲି ଆଉ କେବେ ଆଟେଣ୍ଡ ବି କରିନି, କାରଣ ରାତି ବାହାଘର ହେଲା ବେଳକୁ ଏଇ ଜିନିଷଟା ଅଧ ରାତିରେ ହୁଏ, ଆମେ ସବୁବେଳେ ଶୋଇପଡ଼ୁ। କିନ୍ତୁ ଯେହେତୁ ଆଜି ଦିନ ବାହାଘର ହେଉଛି, ତ ଆମେ ସମସ୍ତେ ଏଠି ଅଛୁ। କହିଲେ ସମସ୍ତେ ବସ, 7 ଜଣରୁ ଅଧିକା ହେଇଗଲୁ, କିନ୍ତୁ କହିଲେ କି ସମସ୍ତେ ବସ, ଭଉଣୀମାନେ ବି ବସ, ଯେହେତୁ ତମେ ବାହା ହେଇସାରିଛ ତମେମାନେ ବି ବସ। ତ ଏଠି ଆମ ଦେଖିପାରୁଥିବେ ମୋ ବଡ଼ ବଡ଼ ମା, ସିଏ ଆମକୁ ଦେଉଛନ୍ତି ସିନ୍ଦୁର ଆଉ ଚୁଡ଼ି ଆଉ ତା ସାଙ୍ଗକୁ ଯେଉଁ କ୍ଷୀରି ଆଉ ମିଠା, ସେଗୁଡ଼ାକ ଖାଇଲୁ ସମସ୍ତେ, ଭୋଜି କଲୁ, ମଜାମସ୍ତି କଲୁ, ଘରେ ବସିକି ଗୁଲି ଖଟି ହେଲା। ଆଉ ନୂଆ ବୋହୂର ୱେଟ୍ କରିକି ଆମେ ରହିଲୁ କି କେତେବେଳେ ନୂଆ ବୋହୂ ଘରକୁ welcome କରିବୁ ବୋଲିକି।
ମାନେ ବିହା ହେଇଛନ୍ତି ଆର୍ମି ମାନେ ବିହା ହେଇଛନ୍ତି, ଏମାନଙ୍କୁ କ୍ଷୀରି ଆଉ ମିଠା ଦିଆହଉଛି। ଯିଏ ବିହା ହେବ ତା ମିଠା ଆଉ କ୍ଷୀରି ଖାଇବ।
ଏଇବା ଆମେ।
ଟିକେ ଉଠ ତ, ଏ ଛୁଏ, ଟିକେ ଉଠ।
ଏଇଟା ହଲାହଲି କମ୍ପିଟିସନ ବାଲା ଆଉ ହବା ଚାଲି।
ରନ୍ଧା ଛାଡ଼ଲେ ନ ସେ କରିଛନ୍ ବୁକୁରି ଯେ ଗୋଡ଼ କର।
ସେପଟେ ବାହାଘର ଚାଲିଲା, କିନ୍ତୁ ଆମେ ଲେଡ଼ିଜ୍ ମାନେ ଘରକୁ ପଳେଇ ଆସିଲୁ, ଜେଣ୍ଟସ୍ ମାନେ ହିଁ ରହିଲେ। ତ ମୁଁ କିଛି ବି ସେଇଟା ସୁଟ୍ କରିପାରିନି। ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଆମ ନୂଆ ଭାଉଜ ଘରକୁ ଏଣ୍ଟ୍ରି କରିବେ। ତାଙ୍କର welcome କରିବା ପାଇଁ ଏଠି ଆମେ ସମସ୍ତେ ରେଡ଼ି ହେଇସାରିଛୁ। ନୂଆ ବୋହୂକୁ ଗାଡ଼ିରୁ ଓହ୍ଲେଇକି ମା ବନ୍ଦାଣ କରିକି ଘରକୁ ନିଏ, କିନ୍ତୁ ମୋ ଯେଉଁ ପିଇସି, ଯାହାର ପୁଅର ବାହାଘର ହେଉଛି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ତ ଏସବୁ ରିଚୁଆଲ୍ସ କଲେ ମୋ ବଡ଼ ମା, ମାନେ ତା'ର ବଡ଼ ମାଇଁ, ସେ ମା ହେଇକି ସବୁ ଜିନିଷ କଲେ। ତ ଏଠି ସବୁ ଜିନିଷ ରେଡ଼ି ହେଇସାରିଛି। ଫାଇନାଲି ଭାଉଜଙ୍କୁ ଓହ୍ଲା ଚାଲିଛି ଗାଡ଼ିରୁ, ଆଉ ଓହ୍ଲେଇକି ନେଇକି ସବୁ ଜିନିଷ ବନ୍ଦାଣ ହେବ। ବନ୍ଦାଣ ହେଲା ପରେ ଘରକୁ ନିଆଯିବ ଆଉ ଘରେ ହେବ ପୁଣି କଉଡ଼ି ଖେଳ। ତ ସେ କଉଡ଼ି ଖେଳ ଜିନିଷ ବି ଆପଣଙ୍କ ସହିତ ସେୟାର କରିବି।
ଚିନି ଉଠେ ହବା ଦେଖିନି ପାରିବିନି। ଆଗ ନାନୀ, ଆଗ ନାନୀ, ଆସ। ଗୋଡ଼ ଟିକେ ଟିକେ ଧୋଇବ ତମର କହ। ଗୋଡ଼ ଧୋଇବାର ଟିକେ ଟିକେ ଗୋଡ଼ ଧୁଅ, ସେ ଧୋଇବା ତମକୁ, ତମେ ବଡ଼ ମାନେ ଅଛ ଯ। ଗୋଡ଼ ଧୋଇଦିଅ, ପାଣି ଟିକେ। ଶଙ୍କର ଗୁଡ଼େ ଯେତେ ଲୋକ ଗୋଡ଼ ଧୋଉଛ ସମସ୍ତେ ବଡ଼ ହେବନି। ଗୋଡ଼ ଟିକେ ତୁଇ ବି ଧୋଇଦେବ, ଜୁହାର ଟିକେ କରିଦେବ।
ନୂଆ ବୋହୂକୁ ବନ୍ଦାଣ କରିକି ଘରକୁ ଆଣିଲା ପରେ ସେ ଠାକୁରଙ୍କ ପାଖକୁ ନିଆଯାଏ ଆଉ ତାପରେ ହୁଏ କଉଡ଼ି ଖେଳ, ଯେଉଁକି ପୁଅ ଆଉ ଝିଅ ଦୁଇ ଜଣଙ୍କୁ ମିଶେଇକି ଏଠି ବସେଇକି କଉଡ଼ି ଖେଳ କରନ୍ତି। ଥରେ ବେଦୀରେ ହୁଏ ଆଉ ଥରେ ଏମିତି ଘରେ ହୁଏ। ବାହାଘର ଦିନ ଗଲା ଆଉ ତା ନେକ୍ସଟ ଡେ ଥିଲା ରିସେପସନ୍। ତ ଇଏ ହେଉଛି ରିସେପସନ୍ ଡେ। ରିସେପସନ୍ରେ କିନ୍ତୁ ମୁଁ ବହୁତ ଲେଟ୍ରେ ପହଞ୍ଚିଲି, କାରଣ ମୋର ଟିକେ କାମ ଥିଲା, ତ ମୁଁ ଲେଟ୍ରେ ପହଞ୍ଚିଲି। ତ ଫାଇନାଲି ଭାଇ ଭାଉଜ ଏଠି ରେଡ଼ି ହେଇକି ବସି ସାରିଥିଲେ ଆଉ ଫଟୋ ସେସନ୍ ଚାଲିଥିଲା ସମସ୍ତଙ୍କର। ତ ସମସ୍ତେ ଟିକେ ଟିକେ ଆମେ ଏଠି ଫଟୋ ଉଠେଇଲୁ ଆଣ୍ଡ ବାହାଘର ଏଠି ସରିଗଲା। ମାନେ ଯେଉଁ ବାହାଘର ପାଇଁ ଆମେ ମାସେ ହେଲା ପ୍ରିପାରେସନ୍ କରିଥିଲୁ, ସେ ବାହାଘର ଫାଇନାଲି ଏତେ ହସ ଖୁସି ମଜା ମସ୍ତିରେ ସବୁକିଛି ସମ୍ପନ୍ନ ହେଲା ଆଉ ଯିଏ ଯାହା ଘରକୁ ପୁଣି ଥରେ ପଳେଇ ଆସିଲୁ। ତ ଇଏ ହେଉଛି ବେଷ୍ଟ ମେମୋରି। ଆଉ ମୁଁ ଯେଉଁ କ୍ୟାପଚର୍ କରିକି ବ୍ଲଗ୍ ବନାଉଛି ନା, ଇଏ ତ ମୋ ପାଇଁ ବହୁତ ହି ବଡ଼ ମେମୋରି ହେଇକି ରୁହେ, ଯେଉଁଟାକି ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଇଚ୍ଛା ହୁଏ ମୁଁ ଖୋଲିକି ଦେଖେ। ତ ହୋପଫୁଲି ଆପଣମାନେ ବି ଏନ୍ଜୟ କରିଥିବେ ବାହାଘର ବ୍ଲଗ୍। ତ କେମିତି କ'ଣ ଲାଗିଲା ନିଶ୍ଚୟ ସେୟାର କରିବେ। ମୁଁ ବେଶୀ ତ କିଛି ରିଚୁଆଲ୍ ସେୟାର କରିନି, କାରଣ ବାହାଘରରେ ମୁଁ ନଥିଲି ବାହାଘର ଜାଗାରେ। ଯାହା କିଛି ବି ହେଇଛି ମୁଁ ସେସବୁ ଜିନିଷ ସେୟାର କରିଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏଁ tata, bye bye, take care and always be happy.